Good morning Odisha. ଆଜି ହେଉଛି 1 ଅଗଷ୍ଟ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ 10ଟି ବଡ଼ ଖବର ରହିଛି। ତେବେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ। ନ୍ୟୁଜ୍ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେମିତିକି ସିଏମ୍ ଯୋଜନା, କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ଏଲ୍ପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ 10ଟି ବଡ଼ ଖବର ରହିଛି। ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସୁଛି ଆଉ ଏକ ଲଘୁଚାପ, 3 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ଜାରି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜିଠୁ କେତେକ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ମହାନଦୀରେ ଏବେ 18ଟି ଗେଟ୍ ଖୋଲାଯାଇଛି। ବନ୍ୟାର ଜଳ ଏବେ ନିଷ୍କାସିତ ହୋଇଛି। ତେବେ କେଉଁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ହାଲକା ହାଲକା ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଇଲେକ୍ଟ୍ରିକ୍ ଓଲା ବାଇକ୍ ଏହି ଦିନ ଲଞ୍ଚ ହେବା ପାଇଁ ଯାଉଛି। ଓଲାର ଇଲେକ୍ଟ୍ରିକ୍ ବାଇକ୍ ନେଇ ନୂଆ ଫିଚର ସହିତ ଅଗଷ୍ଟ 15ରେ ଭାରତରେ ଏବେ ବିବେଚନା ଓଲା ନମ୍ବର ୱାନ୍ରେ ଏବେ ଆକର୍ଷଣୀୟ ଦେଖାଇ ଅଗଷ୍ଟ 15ରେ ଲଞ୍ଚ କରିବା ପାଇଁ ଯାଉଛନ୍ତି ଓଲା କମ୍ପାନୀ। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। 3 ମାସ ପରେ ପୁଣି ଏବେ ବିରଳ ବଉଳ କୁମ୍ଭୀରକୁ ନେଇ ପର୍ଯ୍ୟଟକ ଋତୁ କାରଣ ବନ୍ଦ ରଖିଥିଲା। ତେବେ 15 ଫୁଟ ଉଚ୍ଚରେ ବନ୍ୟ ବିଭାଗରେ ଏବେ ପାଣି ଭର୍ତ୍ତି ହେଇଛି। ତେଣୁକରି ଏବେ ଚାରୋଟି ଗେଟ୍କୁ ନେଇ ଖୋଲାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ଚକ୍ରଧର ମଣ୍ଡଳରେ ଅନ୍ତର୍ଗତ ବିଭିନ୍ନ ଛୋଟ ଏରିଆରେ ହୋଇଥିବା ଏକ ଆକ୍ସିଡେଣ୍ଟକୁ ନେଇ ହାଉଡ଼ା ମୁମ୍ବାଇ ଦୁର୍ଘଟଣା ଘଟିଛି। ତେବେ ଏହାର ପ୍ରଭାବିତକୁ ନେଇ ଉଭୟ 36ଟି ଟ୍ରେନ୍କୁ ଏବେ ବାତିଲ କରାଯାଇଥିବା ପରେ ପରେ ଏବେ 776ଟି ଟ୍ରେନ୍କୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ ବଦଳିଯିବ ଏହି ତିନୋଟି ନୂଆ ନିୟମ। ସିଏନ୍ଜି ଏମ୍ ପେଟ୍ରୋଲିୟମର ଦାମ ପରିବର୍ତ୍ତନ ହେବ, କ୍ରେଡ଼ିଟ୍ କାର୍ଡ଼ ମହଙ୍ଗା ହେବ ଏବଂ ଗୁଗୁଲ ମ୍ୟାପ୍ ମଧ୍ୟ ବଦଳିଯିବ। ତେବେ କ୍ରେଡ଼ିଟ୍ କାର୍ଡ଼ରେ ଏବେ 1%ରୁ ବଢ଼ିବ ବୋଲି ସୂଚନା ମିଳିଛି। ଗୁଗୁଲ ମ୍ୟାପ୍ରେ 70% ପରିବର୍ତ୍ତନ ହେବ। ସିଏନ୍ଜି ପେଟ୍ରୋଲିୟମର ମୂଲ୍ୟ ଏବେ ଅଗଷ୍ଟ 1ରୁ ଶସ୍ତା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, କେରଳ ଆସିଲା ଏକ ବିରାଟ ବଡ଼ ଖବର। ଘଟଣାରେ ପ୍ରାୟ ପ୍ରାଣ ହରାଇଥିବାରେ ଏବେ ବୃଦ୍ଧି ପୁଣି ବଢ଼ିବାରେ ଲାଗିଛି। 254 ଜଣରେ ପ୍ରାଣ ହରାଇଛନ୍ତି ଏବଂ 300 ଲୋକ ନିଖୋଜ ଅଛନ୍ତି। ବୁଧବାର ଦିନ କୋଠା ଘର ଭୁଶୁଡ଼ିଥିବା ବେଳେ ଏବଂ ଜମି ମଧ୍ୟ ନଷ୍ଟ ହେତୁ ଅନେକ ଲୋକ ପରିବାର ସଦସ୍ୟ ହରାଇଥିଲେ। ବର୍ତ୍ତମାନ ଲୋକମାନଙ୍କର କାଦୁଅ, କିଏ ପୁଅ, କିଏ ବାପା, କିଏ ସ୍ତ୍ରୀ, କିଏ ଭଉଣୀକୁ ମଧ୍ୟ ନିଖୋଜ ଖୋଜରେ ଏବେ ଖୋଜୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଦେଉଛି ଏହି ଯୋଜନାରେ ମହିଳାଙ୍କୁ ପୁରା 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ଋଣ ପରିଶୋଧରେ ସୁଧ 11.5% ସୁଧ ଆକାରରେ 60 ମାସରେ ଭରିବା ପାଇଁ ପଡ଼ିବ। ତେବେ ମହିଳାଙ୍କ ବୟସ 20ରୁ ନେଇ 40 ବର୍ଷ ହୋଇଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ ଏବଂ ଏସ୍ବିଆଇର ଲୋନ୍ ଜବରଦସ୍ତ ଆଣିପାରିବେ। ଯୋଜନାର ନାମ ରହିଛି ସ୍ତ୍ରୀ ଶକ୍ତି ଯୋଜନା। ପରବର୍ତ୍ତୀ ଖବର ଆସିଲା, ଅଗଷ୍ଟ ମାସରେ ବନ୍ଦ ରହିବ 13 ଦିନ ବ୍ୟାଙ୍କ। ସୂଚନା ଅନୁସାରେ ଆସନ୍ତା ଅଗଷ୍ଟ ମାସ ଗୁଡ଼ିକରେ ବ୍ୟାଙ୍କ ଗୁଡ଼ିକ ଶନିବାର, ରବିବାର ବ୍ୟାଙ୍କ ଗୁଡ଼ିକକୁ ନେଇ ଅଗଷ୍ଟ ମାସରେ 15 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ତା ମଧ୍ୟରୁ ରବିବାର ଏବଂ ସୋମବାରରେ ସମସ୍ତ ଜନ୍ମାଷ୍ଟମୀ ମଧ୍ୟ ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆସିଲା ବଡ଼ ଖବର, ଅଗଷ୍ଟ 3 ଯାଏଁ ପୁଣି ବରସିବ ବର୍ଷା। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଜୁଲାଇ 31ରୁ ନେଇ ଅଗଷ୍ଟ 1 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭୁବନେଶ୍ୱର, କଟକ, ବଲାଙ୍ଗୀର, ମାଲକାନଗିରି, ଖୋର୍ଦ୍ଧା, ଢେଙ୍କାନାଳ, ରାଉରକେଲା, ବାରିପଦା, ହୀରାକୁଦକୁ ନେଇ ପ୍ରଭୃତି ସହିତ ଆଜି ସକାଳଠାରୁ ହାଲକା ବର୍ଷା ହେଉଛି। ତେବେ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସୁଛି, ମାଗଣା ସାଇକେଲକୁ ନେଇ ଆସିଲା ବଡ଼ ଖବର। ଶ୍ରମିକଙ୍କୁ ମିଳିବା ପାଇଁ ଯାଉଛି ଫ୍ରି ସାଇକେଲ ଯୋଜନାରେ। ଯୋଗ୍ୟତା 18 ବର୍ଷ ହୋଇଥିଲେ ଏଥିରେ 3000 ଟଙ୍କା ମିଳିବ। ଯଦି ଆପଣଙ୍କ ବୟସ ହୋଇଥାଏ 18 ବର୍ଷ, 3000 ଟଙ୍କା ସହ ନହେଲେ ସାଇକେଲ ଆପଣମାନଙ୍କୁ ଯୋଗାଇ ଦେଉଛନ୍ତି ସରକାର। ଏଥିପାଇଁ ଆପଣଙ୍କର ଆଧାର card, bank account, passport size photo ଆପଣମାନଙ୍କୁ ଦରକାର ହୋଇଥାଏ। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାକୁ ନେଇ ବଡ଼ ଖବର। କାଳିଆ ଯୋଜନାକୁ ନେଇ ନାଁ ପରିବର୍ତ୍ତନ କଲେ ମୋହନ ଚରଣ ମାଝୀ। ସିଏମ୍ କିଷାନ ଯୋଜନା ଏବେ ରଖାଯାଇଛି। ବଜେଟ୍ ଉପରେ 2,65 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଗରିବ ଓ ଭୂମିହୀନ ଚାଷୀମାନଙ୍କୁ କାଳିଆ ଯୋଜନାରେ ବାର୍ଷିକ 4000 ଟଙ୍କା ସହାୟତା ଯୋଗାଇ ଦେଉଥିଲେ। ଏବେ ବିଜେପି ସରକାର ଏହାକୁ ପରିବର୍ତ୍ତନ ପରେ 2000 ଟଙ୍କା ବଦଳରେ କେତେ ଟଙ୍କା ଦିଆଯିବ, ତାହା ସ୍ଥିର କରାଯାଇ ନାହିଁ। ପରବର୍ତ୍ତୀ ଖବର ଆସିଲା, 2024-2025 ଆର୍ଥିକ ବର୍ଷ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ବଦଳିଲା ମୋ ସ୍କୁଲର ନାଁ। ସରକାର ତରଫରୁ ଏକ ନୂଆ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅଭିଯାନ ଆରମ୍ଭ କରାଯାଇଛି। ଏଥିରେ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପାଇଁ ଏକ ବଜେଟ୍ ଘୋଷଣା କରିଛନ୍ତି। 325 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼ରେ ବଦଳିଲା ନିୟମ। ଆଧାର କାର୍ଡ଼ରେ ଏବେ ଆଉ କାମରେ ଏବେ ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି। ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟ ଏବଂ ଅନେକ ବେସରକାରୀ କାର୍ଯ୍ୟ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଉଛି। ହେଲେ ଆଧାର କାର୍ଡ଼ ସହିତ ଜଡ଼ିତ ଏବଂ ବଡ଼ ପରିବର୍ତ୍ତନ ହୋଇଛି, ଯାହା ଅନେକ ଲୋକ ଏବେ ସମସ୍ୟା କରିପାରିବେ। ତେଣୁକରି ଆଧାର କାର୍ଡ଼ ନାଁ, ନମ୍ବର ଏବଂ ସମସ୍ତ ପ୍ରକାର ଠିକ୍ ରହିଥିବା ଦରକାର। ପରବର୍ତ୍ତୀ ଖବର ଆସିଲା, ନବମ ଓ ଏକାଦଶ ନାମଲେଖା ଛାତ୍ରଛାତ୍ରୀଙ୍କୁ, ଏସ୍ସି ପିଲାମାନଙ୍କୁ ମିଳିବ ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ 5000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପରେ ମୋଟ 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ବୋଲି ଘୋଷଣା ଆସିଛି। ତେବେ ଏଣିକି ସ୍କୁଲରେ ଡ୍ରପ୍ ଆଉଟ୍ ଡ୍ରପ୍ରେ ଏବେ ଯୋଜନା ମଧ୍ୟ ଚାଲିଛି। ଏହାକୁ ଖର୍ଚ୍ଚ ଆରମ୍ଭ କରିବେ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଦେଉଛି 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ। ସୂଚନା ଅନୁସାରେ, ଯଦି ଆପଣଙ୍କର ବାର୍ଷିକ ସୁଧ ହାରରେ ଋଣ ଦେଉଛି, ତାହେଲେ 11.35% ସୁଧ ଆପଣମାନେ ଦେଇ ଲୋନ୍ ନେଇପାରିବେ। ଏଥିପାଇଁ ସିବିଲ୍ ସ୍କୋର 800 ଥିବା ଦରକାର। ତାହେଲେ ଗ୍ରାହକମାନେ ଏଥିରେ ଋଣ ପ୍ରଦାନ ଏବେ ଋଣ ନେଇପାରିବେ 6 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଦୁଇ ଚକିଆ ଗାଡ଼ିମାନଙ୍କ ପାଇଁ ବଡ଼ ଖବର। ହେଲମେଟ୍ ନ ପିନ୍ଧିଲେ ଆପଣମାନଙ୍କ ଉପରେ ଏଣିକି ଲାଗିପାରେ 5000 ଟଙ୍କା ଚାଲାଣ। ଆରଟିଓ ପକ୍ଷରୁ ଆସିଲା ବଡ଼ ନୂଆ ନିୟମ। ଅର୍ଥାତ୍ ଯଦି କେହି ବି ଲୋକମାନେ ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି ଏବଂ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କ ଗାଡ଼ି ନମ୍ବର ପ୍ଲେଟ୍ରୁ ସିଧା ଆକାଉଣ୍ଟରୁ କଟିପାରେ 5000 ଟଙ୍କା। ପରବର୍ତ୍ତୀ ଖବରଟି ଆସୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଚାଷୀମାନଙ୍କୁ ଏଣିକି ମିଳିବ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଏହି ଯୋଜନା ଅଧୀନରେ କୃଷକମାନେ 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଉଛନ୍ତି। କୃଷକମାନେ ଏଣିକି ଋଣ ଅପେକ୍ଷା ଏହି ଋଣ ବହୁତ ଶସ୍ତା ଅଟେ। କିଷାନ କ୍ରେଡ଼ିଟ୍ କାର୍ଡ଼ର ଯୋଜନା ଅଧୀନରେ କୃଷକମାନେ ସହଜରେ ଋଣ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ ଥିଲେ ମିଳିବ 1000 ଟଙ୍କା। କେନ୍ଦ୍ର ସରକାର ପକ୍ଷରୁ ଏବେ ଏହି ଯୋଜନାରେ ଅନେକ ସାହାଯ୍ୟ ଆରମ୍ଭ କରିଛନ୍ତି। ଯଦି ଆପଣଙ୍କ ପାଖରେ ଶ୍ରମିକ କାର୍ଡ଼ଟିଏ ଅଛି, ତାହେଲେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପରିଚାଳିତ ହେଉଥିବା ଏହି ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ 1000 ଟଙ୍କାରୁ ନେଇ 5 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ପାଇପାରିବେ, ଯାହା ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ରେ ଦୋକାନୀ ଏବଂ କୃଷି ଶ୍ରମିକମାନେ ଏହି ଯୋଜନାରେ ଉପଯୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, ଖୋଲିବ 20ଟି ଗେଟ୍। ହୀରାକୁଦରେ ଏବେ ଖୋଲିବ 20ଟି ଗେଟ୍। ପ୍ରତି ସେକେଣ୍ଡରେ 4126ଟି ଘନଫୁଟରେ ଏବେ ଜଳ ନିଷ୍କାସନ ହେବ। ସକାଳ 9ଟାରେ ସାତଟି ଓ 12ଟାରେ ପରେ ଆଉ ସାତଟି ଗେଟ୍ ଖୋଲାଯିବା ପରି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ପାଉଥିବା ଗରିବ କଲ୍ୟାଣ ଯୋଜନାରେ ଯେଉଁ ହିତକାରୀମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ତେବେ ଆପଣଙ୍କ ପରିବାରର ସଦସ୍ୟଙ୍କ ନାମ ଯୋଡ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ନୂଆ ଲିଷ୍ଟ ଆସିବା ସହିତ ଯେଉଁମାନେ ମୃତ ଅଛନ୍ତି କିମ୍ବା ତାଙ୍କ ଘରେ ଚାରିଚକିଆ ଯାନ ଅଛି, ତ ସେଇମାନଙ୍କୁ ହିଁ ନାମ କଟାଯିବ ବୋଲି ସୂଚନା ମିଳେ। ନା, ସେ ଇଏ ନୀଳିଆଟା। ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଏବେ ସମସ୍ତ ହିତକାରୀଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଯେଉଁ ହିତକାରୀମାନେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଆରମ୍ଭ କରିଥିଲେ, ଏହି ଯୋଜନା ଅଧୀନରେ ଏବେ ବ୍ୟବସାୟୀଙ୍କ ଇଚ୍ଛା ଥିଲେ ଯୁବକମାନଙ୍କୁ ବନ୍ଧକ ବିନା 10 ଲକ୍ଷ ଟଙ୍କା ଯାଏଁ ଋଣ ମିଳିଥାଏ। ତେବେ ବଜେଟ୍ ଉପରେ 2024ରେ ମୁଦ୍ରା ଯୋଜନାକୁ ନେଇ ଦିଆଯାଉ।